ନିୟମିତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଅବିକଳ କେନ୍ଦ୍ରୀୟ ହାରରେ ଦରମା ଆମର ଦାବି।
ନୂଆପଡା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ବିଶାଳ ରାଲି। ଆଜି ନୂଆପଡା ପୋଲିସ ପଡ଼ିଆରୁ ଜିଲ୍ଲାର ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏକ ବିଶାଳ ରାଲି। ରାଲିରେ ଜିଲ୍ଲାର ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ସାମିଲ ହୋଇ ସହର ପରିକ୍ରମା କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାୟ ଓ ଜିଲ୍ଲା ଶିକ୍ଷା ଅଧିକାରୀ କରୁଣାକର ଭୁଏଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ନୂଆପଡ଼ା ଜିଲ୍ଲା ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କ ବିଭିନ୍ନ ଦାବିଗୁଡ଼ିକ ହେଲା: ଠିକା ନିଯୁକ୍ତି ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷକ ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ରେଗୁଲାର କରିବା ସହ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକମାନଙ୍କ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ଓ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। ଶେଷରେ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ କରାଯାଉ ବୋଲି ଦାବି କରିଛନ୍ତି। ଆମ ଦାବି ପୂରଣ ନହେଲେ ଆସନ୍ତା ଅଗଷ୍ଟ 16 ତାରିଖରୁ ସମସ୍ତ ବର୍ଗର ଶିକ୍ଷକମାନେ ସମୂହ ଛୁଟିରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ଉପସଭାପତି ଚୂରଣଲାଲ ସାହୁ କହିଛନ୍ତି। ଏହି ବିଶାଳ ରାଲି ସଭାପତି ଯଶବନ୍ତ ନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ହୋଇଥିଲା। ଏହି ରାଲିରେ ଶିକ୍ଷକ ଶଙ୍କର୍ଷଣ ପୁରୋହିତ, ଜିତେନ୍ଦ୍ର ଖମାରୀ, ଧନୁ ବାଗ, ମୀନକେତନ ନିଆଲ, ସୁବଳ ପଣ୍ଡା, ସଞ୍ଜୟ ପାଢ଼ୀ, ବିନୋଦ ଠାକୁର, ସୁତୀକ୍ଷଣ ଯୋଶୀ, ପ୍ରକାଶ ଦଣ୍ଡସେନା, ହେମଦାସ ମାଣିକପୁରୀ, ସରୋଜ ଅଗସ୍ତି, ସରସ୍ୱତୀ ଶବର, କୁନ୍ତି ଶବର, କଲ୍ୟାଣୀ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 Fast News।
ପେଟକୁ ଲାତ, ସରକାର ତୁମ ପାତର ଅନ୍ତର ଚଳିବ ନାହିଁ। ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ସରକାର ତୁମ ପାତର ଅନ୍ତର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର ତୁମ ପାତର ଅନ୍ତର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଅବିକଳ କେନ୍ଦ୍ରୀୟ ହାରରେ ଦରମା ଆମର ଦାବି, ସରକାର ତୁମେ ମାନି ନିଅ। ଅବିକଳ କେନ୍ଦ୍ରୀୟ ହାରରେ ଦରମା ଆମର ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
We want OPS.
OPS, OPS.
We want OPS.
OPS, OPS.
We want OPS.
OPS, OPS.
ଆଜ୍ଞା, ଆଜି ଯେନ୍ ଦାବିପତ୍ର ପ୍ରଦାନ ଦିଆ।
ଆଜି ଏ ସମସ୍ତ 30ଟି ଜିଲ୍ଲାରେ ସମସ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆମର ଦାବି ସମୂହ ଦାବିପତ୍ର ପ୍ରଦାନ କରାଯାଇଛି। ଆମର ମୁଖ୍ୟ ଦାବି ତିନୋଟି ରହିଛି। ଆପଣମାନେ ଜାଣିଥିବେ, ମୁଖ୍ୟ ଦାବି ହିସାବରେ ଆମର କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ, ଆମର କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ଏବଂ ଏକ୍ସ କ୍ୟାଡରମାନଙ୍କୁ କ୍ୟାଡରଭୁକ୍ତ କରିବା, NPS ଉଚ୍ଛେଦ କରି OPS ଲାଗୁ କରିବା ଏବଂ ସର୍ବନିମ୍ନ ସେଣ୍ଟ୍ରାଲ ସ୍ତରରେ ସର୍ବନିମ୍ନ ବେତନ ପ୍ରଦାନ କରିବା ବୋଲି ଅଛି ଆମର ଦାବି। ତେଣୁ ଆଗାମୀ କାର୍ଯ୍ୟପନ୍ଥା ଆପଣମାନେ ଜାଣିଛନ୍ତି। ଦାବି ଆମର ପୂରଣ ନହେଲେ ଆମେ 13 ତାରିଖ ପରେ ଆଗାମୀ କ'ଣ କାର୍ଯ୍ୟପନ୍ଥା ନିଆଯିବ, ସେ ରାଜ୍ୟ ସଂଘ ହିସାବରେ ଆମେ ସ୍ଥିର କରିବୁ।
ଆଜି ଯେନ୍ ଆନ୍ଦୋଳନଟା।
ଆଜି ରାଜ୍ୟସ୍ତରୀୟ AUPTF ଆହ୍ୱାନ କ୍ରମେ ସମସ୍ତ ଜିଲ୍ଲାରେ ଆଜି ତିନି ତିନି ଦଫା ନେଇକି ସମଗ୍ର ରାଜ୍ୟରେ ଆଜି ସମସ୍ତ ଜିଲ୍ଲାର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ, ଯାହାକି ଆଜି ନୂଆପଡ଼ା ଜିଲ୍ଲାରେ ମଧ୍ୟ ହଜାର ସଂଖ୍ୟାରେ ଏକତ୍ରିତ ହୋଇ ଯାହାକି ଜିଲ୍ଲାପାଳଙ୍କର ମହୋଦୟଙ୍କୁ ଏବଂ ଜିଲ୍ଲାର ଶିକ୍ଷା ଅଧିକାରୀ ମହୋଦୟଙ୍କୁ ତିନୋଟି ଦଫା ଦେଇଛୁଁ। ନିଶ୍ଚିତ ଭାବରେ ଆମେ ବିଶ୍ୱାସ ରଖିଛୁ ସରକାରଙ୍କ ନିକଟରେ ଆଗାମୀ ଦିନରେ ଏହି ତିନୋଟି ଦଫା ନିଶ୍ଚିତ ଭାବରେ ସଫଳ ହେବ। କାହିଁକିନା ରାଜ୍ୟସ୍ତରରେ ଏକ ସୂଚନା ରହିଛି, ଆଗାମୀ 13 ତାରିଖ ଦିନ, 13/8/2023 ତାରିଖ ଦିନ ରାଜ୍ୟସ୍ତରର ଯାହା ନିଷ୍ପତ୍ତି ହେବ, ଆଗାମୀ 16 ତାରିଖରେ ସେ ନିଷ୍ପତ୍ତି ଅନୁସାରେ ଆମେ କାର୍ଯ୍ୟକ୍ରମକୁ ନୂଆପଡ଼ା ଜିଲ୍ଲା ମଧ୍ୟ ସମର୍ଥନ କରିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଆମେ ଆଶା ରଖିଛୁ ଆପଣମାନଙ୍କର ସହଯୋଗ ସହାନୁଭୂତିରେ ନିଶ୍ଚିତ ଭାବରେ ଏହି ତିନୋଟି ଦଫା ନେଇ ସରକାରଙ୍କୁ ଗୋଚରାର୍ଥେ ଆମେ ଯାହା ଦାବି ଦେଇଛୁ ନିଶ୍ଚିତ ଭାବରେ ସଫଳ ହେବ। ତାହା ଆପଣମାନଙ୍କ ହାତରେ ରହିଛି। ସାମାଜିକ କ୍ଷେତ୍ରରେ ହେଉ, ସମ୍ବାଦ କ୍ଷେତ୍ରରେ ସମସ୍ତଙ୍କର ସହଯୋଗ, ରାଜ୍ୟସ୍ତରରେ ମଧ୍ୟ ସହଯୋଗ ରହିଛି, ଏହା ଆମେ ନିବେଦନ କରୁଛୁ ରଖୁଅଛୁ।
16 ତାରିଖ ଜଣାପଡ଼ିବ।
ନିଶ୍ଚିତ ଭାବରେ ଆଗାମୀ ରାଜ୍ୟସ୍ତରୀୟ 13 ତାରିଖ ଦିନ ଆମକୁ ଡକରା ହେଇଛି ସମସ୍ତ 13ଟି ଜିଲ୍ଲା ପାଇଁ। ସେଇ 30ଟି ଜିଲ୍ଲାରେ 13 ତାରିଖ ଦିନ ହିଁ ସିଦ୍ଧାନ୍ତ ନେବ। ତାହେଲେ ଆମେ ରାଜ୍ୟ ସରକାରଙ୍କୁ ନିଶ୍ଚିତ ଭାବରେ ଜଣାଇବାକୁ ଚାହୁଁ, ନିଶ୍ଚିତ ଭାବରେ ଆମର ନ୍ୟାଯ୍ୟ ଦାବି, ଆମର ଅଧିକାର ରହିଛି, ତାହା ସଫଳ ହେବ ବୋଲି ଆମର ବିଶ୍ୱାସ ଏବଂ ଆନ୍ତରିକତା ରହିଛି।
ଦାବିପତ୍ର ଦିଆଗଲା ଶିକ୍ଷକମାନଙ୍କ ତରଫରୁ, ଦାବିପତ୍ର ଯେଉଁ ଦିଆଗଲା ସାର୍, କାଣା ତାର?
ମୁଁ ମାଇସେଲ୍ଫ କରୁଣାକର ହୁଏଟ, ମୁଁ ନୂତନ ଭାବେ ଯୋଗଦାନ କରିଛି ନୂଆପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଭାବରେ। ଆଉ ପ୍ରାଥମିକ ଶିକ୍ଷକ ସଂଘର ସମସ୍ତ ଦାବି ମେମୋରାଣ୍ଡମ୍ ସରକାରଙ୍କ ପାଖକୁ ଆମେ ପଠାଇଦେବୁ, ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ଼ କରିଦେବ ବିହିତ କାର୍ଯ୍ୟାନୁଷ୍ଠାନ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।